ଢେଙ୍କାନାଳରେ ଫଳିଲା ଷ୍ଟ୍ରବେରୀ। କାମାକ୍ଷାନଗର ଉପକଣ୍ଠ ଭୁବନ ବ୍ଲକ ମହୁଲପାଳ ପଞ୍ଚାୟତ କୃଷିଭିତ୍ତିକ ଗ୍ରାମ ନୀଳକଣ୍ଠପୁର ଓ କଣପାଳ। ନଦୀକୂଳିଆ ଉର୍ବର ମାଟିରେ ପ୍ରତ୍ୟେକଟି ପରିବାର କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଏହି ଅଞ୍ଚଳର ପନିପରିବା ସ୍ଥାନୀୟ ଅଞ୍ଚଳ ସହିତ ଆଖପାଖ ଜିଲ୍ଲାଗୁଡ଼ିକୁ ମଧ୍ୟ ପଠାଯାଇଥାଏ। ତେବେ ବ୍ଲକ ପ୍ରଶାସନର ଆଗ୍ରହ ଓ କୃଷି ଉଦ୍ୟାନ ବିଭାଗର ପ୍ରେରଣାରେ ସ୍ଥାନୀୟ ଅଞ୍ଚଳରେ ମା ଚର୍ଚ୍ଚିକା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ 1 ହେକ୍ଟର ଜମିରେ ଚଳିତ ବର୍ଷ ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ। ଭୁବନ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ହିମାଚଳ ପ୍ରଦେଶରୁ ଷ୍ଟ୍ରବେରୀ ଚାରା ଆଣି ମାଗଣାରେ ସ୍ଥାନୀୟ ଅଞ୍ଚଳରେ ଯୋଗାଇ ଦିଆଯାଇଥିଲା ଏବଂ ଓଡ଼ିଶା ଜୀବିକା ମିଶନ ଜରିଆରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇ ଚାଷ କରିବା ପାଇଁ ଉତ୍ସାହିତ କରାଯାଇଛି। ସେହିପରି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷ କ୍ଷେତ୍ରରେ ବୁନ୍ଦା ଜଳସେଚନ, ସୋଲାର ଓ ମଲଚିଂ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କ୍ଷେତରେ ଫଳ ଫଳିବା ପରେ ସରକାରୀ ଯୋଜନାରେ ବିକ୍ରିର ବ୍ୟବସ୍ଥା ହୋଇଥିବାରୁ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ସ୍ଥାନୀୟ କୃଷକ ଉତ୍ପାଦନ ସଂଗଠନ ପକ୍ଷରୁ ଏହି ଷ୍ଟ୍ରବେରୀ ଫଳର ବିକ୍ରି ବ୍ୟବସ୍ଥା କରାଯାଇଥିବା ବେଳେ ଦୁଇଟି ପର୍ଯ୍ୟାୟରେ ଫଳ ବିକ୍ରି କରି ଚାଷୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
ମୁଁ ଆଗରୁ ବିଭିନ୍ନ ପ୍ରକାର ଏଥିରେ ଫଳ ଫସଲ ଚାଷ କରୁଥିଲି। ଏବେ ଷ୍ଟ୍ରବେରୀ ଚାଷ କରୁଅଛି। ଷ୍ଟ୍ରବେରୀ ଚାଷ ସଫଳତା ଭିତରେ ଆମକୁ ବ୍ଲକ ପ୍ରଶାସନ, welcome ma'am ଆଉ ସିଆର୍ପି ଦିଦି, ଏମ୍ବିକେ ଦିଦି ଆମକୁ ବହୁତ ସହଯୋଗ କରିଛନ୍ତି। ହର୍ଟିକଲଚର ଡିପାର୍ଟମେଣ୍ଟ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଗକୁ ମଧ୍ୟ ଆଶା ରଖିଛୁ ଯେ ଆମେ ଏଇ ଚାଷ କରିବୁ ବୋଲିକି।
ଚାଷ ଆମେ କରିଛୁ। ମା ଚର୍ଚ୍ଚିକା ଗ୍ରୁପରୁ ଆମେ 4-5 ଜଣ କରିଛୁ ଷ୍ଟ୍ରବେରୀ ଚାଷ। ଆମକୁ ସାହାଯ୍ୟ ଦେଇଥିଲେ ଓଏଲ୍ ମ୍ୟାଡ଼ାମ ଆଉ ହର୍ଟିକଲଚର ବିଭାଗ ଲୋକ, ବିଡ଼ିଓ ସମସ୍ତେ ସାହାଯ୍ୟ ଦେଇଛନ୍ତି। ସେଇଥିରେ ଆମେ ଚାଷ କରିଛୁ ଆଉ।
ଏଇ ମାଧ୍ୟମରେ ଆମର ବିଡ଼ିଓ ମ୍ୟାଡ଼ାମ ଆସିଥିଲେ, ଆମକୁ ଏଇଥିରେ ତିନି ଚାରି ଥର ବୁଝେଇଛନ୍ତି, ଆମ ଫିଲ୍ଡ ଦେଖିକି ଯାଇଛନ୍ତି। ଆମର ସିଆରପି ମ୍ୟାଡ଼ାମ, ଆମର ଏମବିକେ ମ୍ୟାଡ଼ାମ, ଆମର ସମସ୍ତେ ଷ୍ଟାଫ ମାନେ ସବୁ ଆମକୁ ସହଯୋଗ କରିଛନ୍ତି। ଆମର ସବୁ ଆମ ହର୍ଟିକଲଚର ମ୍ୟାଡ଼ାମ, ଆମର ବ୍ଲକ ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରିଛନ୍ତି। କିନ୍ତୁ ଆମେ କଲୁ ଆଗ୍ରହ ହେଇକିରି, କିନ୍ତୁ ଆମେ ପଛଘୁଞ୍ଚା ଦେଇଥିଲୁ, କିନ୍ତୁ କଲୁ। କିନ୍ତୁ କରିବା ସହିତ କ'ଣ, ଆମର ଯେତେବେଳେ ଫଳ ବାହାରିଲା, କିନ୍ତୁ ଆମେ ବିକ୍ରି କରିପାରୁନୁ। ବିକ୍ରି କରିପାରିବା ନସହ ଆମ ମନଟା ବହୁତ ଦୁଃଖରେ ଅଛି।
ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ କରାଯାଇଥିବା ବେଳେ ଏହାର ସଫଳତା ପାଇଁ ଭୁବନ ବିଡ଼ିଓ ବାରମ୍ବାର କ୍ଷେତ ପରିଦର୍ଶନ କରି ଚାଷୀମାନଙ୍କୁ ଉତ୍ସାହିତ କରିଛନ୍ତି। ଷ୍ଟ୍ରବେରୀ ଚାଷ ସହ ଅନ୍ୟ ଲାଭଦାୟକ ଫଳ ଚାଷ କରି କିପରି ଭୁବନ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ହୋଇପାରିବ, ସେଥିପାଇଁ ସେ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଆମେ ମହୁଲପାଳ ପଞ୍ଚାୟତରେ ମା ଚର୍ଚ୍ଚିକା ସ୍ୱୟଂ ସହାୟକ ଗୋଷ୍ଠୀର 6 ଜଣ ଚାଷୀଙ୍କୁ, ସେଇ ସେମ୍ ଏସ୍ଏଚ୍ଜିର 6 ଜଣ ମେମ୍ବରଙ୍କର 1 ହେକ୍ଟର ଜମିରେ ଆମେ ଷ୍ଟ୍ରବେରୀ ଚାଷ କରେଇଛୁ। ପର୍ ମେମ୍ବର ପାଖାପାଖି 12 ଗୁଣ୍ଠ ସେମାନେ ଜମିରେ କରିଛନ୍ତି। ଗୋଟେ ଗୋଟେ ଗୁଣ୍ଠରୁ ଏପର୍ଯ୍ୟନ୍ତ ସେମାନେ 6 ଗୁଣ୍ଠରୁ 50,000ର ବିକ୍ରି କରିସାରିଲେଣି। ଆଉ ଏବେ ଆମର 1.5 ଲକ୍ଷ, 2 ଲକ୍ଷ ଭଳିଆ ଫଳ ଆମର ଜମିରେ ଅଛି। ଆଉ ଆଶା କରୁଛୁ ମାର୍ଚ୍ଚ ଭିତରେ ଗୋଟେ ଗୋଟେ ଆମର ମେମ୍ବରମାନେ ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ।
ଆମର ଆଜି ଭୁବନ ବ୍ଲକର ମହୁଲପାଳ ପଞ୍ଚାୟତରେ ଆମେ ଅଛୁ। ଏଇଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁକା ପାଇଲଟ୍ ବେସିସ୍ରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରୁଛୁ। ବ୍ଲକ ପ୍ରଶାସନ ସହିତ ଆମର ଓଏଲ୍ଏମ୍ ମିଶନ ଶକ୍ତି ଆଉ ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ରହିଛି। ତାଙ୍କର ସ୍ପେଶାଲ ଫ୍ରୁଟ୍ ସ୍କିମ୍ ଥ୍ରୁରୁ ପ୍ଲସ୍ ଆମର ଓଏଲ୍ଏମ୍ର ଯେଉଁ ଲୋନ୍ ମାଧ୍ୟମରୁ ତାଙ୍କୁ ଇନପୁଟ୍ ସବସିଡ଼ି ସହିତ ବିଭିନ୍ନ ପ୍ରକାର ଯେଉଁ ଆଗ୍ରିକଲଚର ହେଲ୍ପ ଅଛି, ସେଗୁଡ଼ାକ ଆମେ ଦେଇଛୁ। ଆଣ୍ଡ ଏବେ ଟ୍ରାଏଲ୍ ବେସିସ୍ରେ 7 ଜଣ ଫାର୍ମରଙ୍କୁ ନେଇକି ଆମେ କରିଛୁ, ଯେଉଁମାନେ କି ଆମ ଏସ୍ଏଚ୍ଜି ଗ୍ରୁପ୍ର ମଧ୍ୟ ମେମ୍ବର ଅଛନ୍ତି।
ସୁଭଦ୍ରା ଯୋଜନାରେ ଏହି ଚାଷୀମାନେ ପାଇଥିବା ଅର୍ଥକୁ ବିନିଯୋଗ କରି ବ୍ୟବସାୟ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛନ୍ତି। କାମାକ୍ଷାନଗରରୁ ସୌମେନ୍ଦ୍ର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 20% ଓ 10%ର ସରକାରୀ ରିହାତି 28 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।